Good morning Odisha. Daily news update ପାଇଁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁଜ୍ 360 ଓଡ଼ିଆ। ଖବର ନମ୍ବର 1, ଦୁନିଆର ସବୁଠାରୁ ଭୟଙ୍କର ଘର। ରସ୍ ମ୍ୟାକ୍କେ ମାନର ନାମକ ଜଣେ ବ୍ୟକ୍ତି ଆମେରିକାର ସମର ଟାଉନ୍ ଟେନେସିରେ ଖୋଲିଛନ୍ତି ଦୁନିଆର ସବୁଠାରୁ ଭୟଙ୍କର ଘର। ଏହି ହଣ୍ଟେଡ୍ ହାଉସ୍, ଯାହା ଭିତରେ 10 ଘଣ୍ଟା ରହିବାର ଚ୍ୟାଲେଞ୍ଜ, ରହିପାରିଲେ ମିଳିବ 14 ଲକ୍ଷ ଟଙ୍କା। ଏଥିପାଇଁ ଆପଣଙ୍କୁ ଶାରୀରିକ, ମାନସିକ ଓ ଭାବଗତ ଭାବେ ଦୃଢ଼ ରହିବାକୁ ପଡ଼ିବ। ଆଗ୍ରହୀ ଦର୍ଶକଙ୍କୁ ଏଥିପାଇଁ ଏକ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବା ବାଧ୍ୟତାମୂଳକ। ଏଠାକାର ସ୍ଥିତି ଏପରି ଯେ ଭୟଙ୍କର ଶବ୍ଦ ସହିତ ଭୂତ ପ୍ରେତ ଭଳି କଳାକାରମାନଙ୍କର ଭୟଙ୍କର ବେଶ ଓ ହଠାତ୍ ଆବିର୍ଭାବ ଦର୍ଶକଙ୍କୁ କରାଇବାକୁ ଯଥେଷ୍ଟ। ଖବର ନମ୍ବର 2, ପରବିନ ବାବିଙ୍କ ମୃତ୍ୟୁ ଆଜି ବି ରହିଛି ରହସ୍ୟ ଘେରରେ। ଭାରତୀୟ ସିନେମା ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ପରବିନ ବାବି 1949 ମସିହା ଏପ୍ରିଲ ମାସ 4 ତାରିଖ ଗୁଜରାଟର ଜୁନାଗଡ଼ରେ ଜନ୍ମ ହୋଇଥିଲେ। ରିପୋର୍ଟ ଅନୁସାରେ ପରବିନଙ୍କ ଅନେକ ଆଫେୟାର୍ସ ଥିଲା, ହେଲେ କେହି ତାଙ୍କୁ ବିବାହ କରିନଥିଲେ। ସମ୍ପର୍କରେ ଛଳନା ଓ ପ୍ରତାରଣା ବ୍ୟତୀତ ତାଙ୍କୁ କିଛି ମିଳିନଥିଲା। ପରବିନ ଓ ମହେଶ ଭଟ୍ଟଙ୍କ ନିବିଡ଼ ସମ୍ପର୍କ ବିଷୟରେ ସମଗ୍ର ବଲିଉଡ ଇଣ୍ଡଷ୍ଟ୍ରି ଜାଣିଥିଲା। ସୂଚନାଯୋଗ୍ୟ ଯେ ପରବିନଙ୍କ ମୃତ୍ୟୁ ପଛରେ ମହେଶ ଭଟ୍ଟ ସବୁଠୁ ବଡ଼ କାରଣ ଥିଲେ। ଲଗାତାର ସମ୍ପର୍କ ଭାଙ୍ଗୁଥିବାରୁ ନିଜ ଅନ୍ତିମ ଦିନରେ ପରବିନ ସିଜୋଫ୍ରେନିଆର ଶିକାର ହୋଇଥିଲେ, ଯେଉଁଥିରୁ ସେ ନିଜେ ବାହାରି ପାରିନଥିଲେ। ଖବର ନମ୍ବର 3, ଏଥର ମହାନଦୀ ଭିତରେ ହେବ ଷ୍ଟେଜ୍। ନଭେମ୍ବର 12ରୁ 19 ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ଐତିହାସିକ ବାଲିଯାତ୍ରାକୁ ଏଥର ନୂଆ ରୂପ ଦେବାକୁ ପଦକ୍ଷେପ ନେଇଛି ପ୍ରଶାସନ। ଏଥର ବାଲିଯାତ୍ରାରେ ଜଳକ୍ରୀଡ଼ାକୁ ଅଧିକ ପ୍ରୋତ୍ସାହିତ କରିବାକୁ ଅନେକ ଯୋଜନା ହାତକୁ ନେଇଛି ପ୍ରଶାସନ। କିନ୍ତୁ ସବୁଠୁ ଆକର୍ଷଣୀୟ ବ୍ୟବସ୍ଥା ସ୍ୱରୂପ ପ୍ରଥମ ଥର ପାଇଁ ମହାନଦୀ ଭିତରେ କରାଯିବ ଷ୍ଟେଜ୍, ଯେଉଁଠି ପ୍ରଦର୍ଶନ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଡଙ୍ଗାକୁ ଡଙ୍ଗା ଯୋଡ଼ାଯାଇ ନିର୍ମାଣ କରାଯିବ ଷ୍ଟେଜ୍। ଖବର ନମ୍ବର 4, ଟିମ୍ ଇଣ୍ଡିଆକୁ ଆତଙ୍କବାଦୀଙ୍କ ଧମକ। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଓ ଦଳର ସଦସ୍ୟମାନଙ୍କ ଉପରେ ହମଲା କରିବାକୁ ଆତଙ୍କବାଦୀମାନେ ମସୁଧା କରିଛନ୍ତି। ଆସନ୍ତା ନଭେମ୍ବର 3ରେ ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ ଦିଲ୍ଲୀରେ ଖେଳାଯିବ। ଏହି ସମୟରେ ଟିମ୍ ଇଣ୍ଡିଆ ଉପରେ ହମଲା କରିବାକୁ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର କରୁଥିବା ଏକ ଚିଠି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ମିଳିଛି। ଖବର ନମ୍ବର 5, ସାଉଦି ଆରବରେ ପହଞ୍ଚିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ରାଜଧାନୀ ରିୟାଦରେ ପହଞ୍ଚିଛନ୍ତି। ସାଉଦି ଆରବର ରାଜା ସଲମାନ ବିନ୍ ଅବଦୁଲ ଅଜିଜଙ୍କ ନିମନ୍ତ୍ରଣ କ୍ରମେ ସେ ସେଠାକୁ 2 ଦିନିଆ ଗସ୍ତରେ ଯାଇଛନ୍ତି। ମଙ୍ଗଳବାର ରାତି 2ଟାରେ ରିୟାଦରେ ପହଞ୍ଚିବା ପରେ ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତର ଲକ୍ଷ୍ୟ ହେଉଛି ଏକ ବନ୍ଧୁ ରାଷ୍ଟ୍ର ସହିତ ବନ୍ଧୁତ୍ୱକୁ ଆହୁରି ସୁଦୃଢ଼ କରିବା। ମୋଦିଙ୍କ ଏହି ଗସ୍ତ କାଳରେ ବିଭିନ୍ନ ଉଦ୍ୟୋଗ ଯଥା ତୈଳ ଓ ଗ୍ୟାସ୍, ବେସାମରିକ ବିମାନ ଚାଳକ, ଅଣପାରମ୍ପରିକ ଶକ୍ତି ଆଦି କ୍ଷେତ୍ରରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ଖବର ନମ୍ବର 6, ମିଳିବ କାଳିଆ ଟଙ୍କା। କାଳିଆ ଟଙ୍କାକୁ ନେଇ ରହିଥିବା ଅନିଶ୍ଚିତତାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆସନ୍ତା ନଭେମ୍ବର ମାସରେ କାଳିଆ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ସେ ଆହୁରି ମଧ୍ୟ କହିଛନ୍ତି, ଗତ ଅଗଷ୍ଟ ମାସରେ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି ଏବଂ ଏଥିରେ ଯେଉଁ ହିତାଧିକାରୀମାନେ କାଳିଆ ଟଙ୍କା ପାଇବାକୁ ଯୋଗ୍ୟ, ସେମାନଙ୍କୁ ଏହି ନଭେମ୍ବର ମାସରେ କାଳିଆ ଟଙ୍କା ଦିଆଯିବ। ଖବର ନମ୍ବର 7, ପ୍ରଥମରୁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ସବୁ ଶ୍ରେଣୀରେ ବଦଳିବ ପାଠ୍ୟକ୍ରମ। ପ୍ରକାଶ ପାଇଲା ଜାତୀୟ ଶିକ୍ଷାନୀତି। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ 55 ପୃଷ୍ଠାର ଶିକ୍ଷାନୀତିକୁ ଆଜି ପ୍ରକାଶ କରାଯାଇଛି। ପ୍ରଥମରୁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ସବୁ ବର୍ଗର ପିଲା କିଭଳି ଉତ୍ତମ ଶିକ୍ଷା ପାଇବେ, ସେ ନେଇ ବିସ୍ତୃତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆସନ୍ତା 2030 ପର୍ଯ୍ୟନ୍ତ ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା ପ୍ରଦାନ କରିବାକୁ ଶିକ୍ଷା ପଦ୍ଧତିରେ ବ୍ୟାପକ ପରିବର୍ତ୍ତନ ପାଇଁ ନକ୍ସା ପ୍ରସ୍ତୁତ ହୋଇଛି। ସେହିଭଳି ଦିନକୁ ଦିନ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ ସହ ପାଣି ଓ ବିଜୁଳି ସମସ୍ୟା ଆଗକୁ ଉତ୍କଟ ହେବା ଆଶଙ୍କା ଥିବାରୁ ଏସବୁକୁ ଆଖିରେ ରଖି ପାଠ୍ୟଖସଡ଼ା ପ୍ରସ୍ତୁତ ହେବ। ଆଜିର ଶେଷ ଖବର, ବିଷଠାରୁ ଅଧିକ ଭୟଙ୍କର ଏହି ଚାରିଟି ଔଷଧ। ଡିସ୍ପ୍ରିନ୍, ଏହି ଔଷଧ ଶରୀର ପ୍ରତି କ୍ଷତିକାରକ ବୋଲି ଆମେରିକାର ଏକ ଗବେଷଣାଗାରରେ ପ୍ରମାଣିତ ହୋଇଛି। ସେଥିଲାଗି ଆମେରିକାର ସରକାର ଡିସ୍ପ୍ରିନ୍ ଭଳି ଔଷଧକୁ ନିଜ ଦେଶରେ ନିଷେଧ ବା ବ୍ୟାନ୍ କରିଛି। ଭିକ୍ସ, ଭିକ୍ସ ବ୍ୟବହାର କରିବା ଦ୍ୱାରା ଛୋଟ ପିଲାଙ୍କ ସ୍କିନ୍ ଖରାପ ହୋଇଥାଏ। ବିଦେଶରେ ଏହି ଭିକ୍ସକୁ ବ୍ୟାନ୍ କରାଯାଇଛି। ଡି କୋଲ୍ଡ, ଏହି ଔଷଧ ଶରୀରରେ ଏକ ପ୍ରକାର ଏସିଡ୍ ତିଆରି କରିଥାଏ, ଯାହା ମଣିଷ ଶରୀରର କିଡନୀ ଉପରେ ପ୍ରଭାବ ପକାଇଥାଏ। ବିଦେଶରେ ଏହି ଔଷଧକୁ ମଧ୍ୟ ବ୍ୟାନ୍ କରାଯାଇଛି। ନିମୁଲିଟ୍, ଏହାକୁ ବିଦେଶରେ ବ୍ୟାନ୍ କରାଯାଇଛି। ପରୀକ୍ଷା ପରେ ବିଦେଶରେ ଏହି ଔଷଧ ଗୁଡ଼ିକ ବ୍ୟାନ୍ କରାଯାଇଅଛି। ହେଲେ ଭାରତୀୟ ଔଷଧ ଦୋକାନରେ ଏହା ପ୍ରଚୁର ମାତ୍ରାରେ ବିକ୍ରି ହେଉଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆପଣ ମତାମତ କମେଣ୍ଟ ଜରିଆରେ ଆମମାନଙ୍କୁ ଦିଅନ୍ତୁ। ଆଜିର ଖବର ଏତିକି ରହିଲି, ନମସ୍କାର।